ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ଯେଉଁଠି ପାଣି ଜମିଛି ସେଠି ଅଫିସର ଅଛନ୍ତି। ମୟୂରଭଞ୍ଜ ଶିମିଳିପାଳରେ 146 ମିଲିମିଟର ବର୍ଷା ହୋଇଛି। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବର୍ତ୍ତମାନ ପାଣି ନାହିଁ। ମିଡିୟମ ରିଜର୍ଭର ବି ଖାଲି ଅଛି। ତଳିଆ ଅଞ୍ଚଳକୁ ଟିମ୍ ଯାଇଛି। ବର୍ଷା କମିବା ପରେ କାମ ଆରମ୍ଭ ହେବ। ବାଲିଆପାଳ, କେନ୍ଦ୍ରାପଡ଼ାର ଏକ ଅଞ୍ଚଳ ସହିତ ପ୍ରାଥମିକ ଭାବରେ କିଛି ସ୍ଥାନରେ ୱାଟର ଲଗିଂ ହୋଇଛି। ଆଜି ପୂର୍ଣ୍ଣିମା ଅଛି, ପାଣି ଠେଲିବ, ଯାହା ସାମାନ୍ୟ ସମସ୍ୟା ହୋଇପାରେ। ବାତ୍ୟାକୁ ନେଇ ଲୋକମାନଙ୍କର ଅଭିଜ୍ଞତା ଅଛି। ଗତକାଲି 37ଟି ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। ବନ୍ୟାର ଆଶଙ୍କା ନାହିଁ, ମଧ୍ୟମ ଧରଣର ବନ୍ୟା ସମ୍ଭାବନା ଅଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ଆମେ ଯଦି ମୟୂରଭଞ୍ଜ କଥା କହିବା, ଯେହେତୁ ମୟୂରଭଞ୍ଜ ଆଡ଼େ ବର୍ତ୍ତମାନ ସାଇକ୍ଲୋନ୍ ଗଲାଣି, ମୟୂରଭଞ୍ଜରେ ବର୍ତ୍ତମାନ ଆମେ ଶିମିଳିପାଳ ଏରିଆରେ ଆମେ ପ୍ରାୟ ଦେଖିଛୁ 186 mm ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବୁଢ଼ାବଳଙ୍ଗ ଡ୍ରାଇ ଅଛି, ବାରିପଦାରେ ପାଣି ନାହିଁ ଜମା। ସୁବର୍ଣ୍ଣରେଖାରେ ମଧ୍ୟ ଆମର ପାଣି ଜମା ନାହିଁ। ସୁବର୍ଣ୍ଣରେଖାରେ ପ୍ରାୟ 0.6, 2 ଫୁଟ ଖଣ୍ଡେ ପାଣି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପାଣି ପାଇନୁ। ତାପରେ ଆମେ ଆଗରୁ ଆମର ଯାହା ସବୁ ମିଡ଼ିୟମ୍ ରିଜର୍ଭର ଥିଲା, ତାକୁ ସବୁଗୁଡ଼ିକ ଆମେ ଡେପ୍ଲିଟ୍, ସବୁଯାକ କମେଇ ଦେଇଥିଲୁ ପାଣି। ତେଣୁ ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଦେଇଛୁ। ଯାହା ପାଣି ଆସିବ, କିଛି ପାଣି ଆମର ଡ୍ୟାମ୍ରେ ରହିବ। ତେଣୁ ଆମର କିଛି ବର୍ତ୍ତମାନ ଅସୁବିଧା ନାହିଁ, ବର୍ତ୍ତମାନ ବିପଦ ନାହିଁ। ଆପଣ ଯେଉଁଟା କହୁଛନ୍ତି ଲୋ ଲାଇଂ ଏରିଆ ଗୁଡ଼ାକ, ଆମର ଅଫିସରମାନେ ସବୁ ରେଡ଼ି ହେଇକି ଅଛନ୍ତି, ସେଠି ଅଛନ୍ତି। ଆମେ ସବୁ ପଠେଇଛୁ, ପୁରା ଆମର ଟିମ୍ ପଠେଇଛୁ। ବନ୍ୟା ଆଶଙ୍କା ନାହିଁ। ଆପଣ ଶୁଣନ୍ତୁ, ମିଡ଼ିୟମ୍ ଫ୍ଲଡ଼୍ ହେବ, କିନ୍ତୁ ବଡ଼ ଧରଣର ଆମେ ଯେଉଁ ଭାବୁଛେ ବଡ଼, ସେ ଆଶା ନାହିଁ। ପୂର୍ଣ୍ଣମୀ ନ ସରିଲା ପର୍ଯ୍ୟନ୍ତ ପାଣି, ପୂର୍ଣ୍ଣମୀ ପରେ ଯାଇକି ସମୁଦ୍ରରେ ପାଣି ଟାଣିବ। ବର୍ତ୍ତମାନ ଏବେ ହେଲା 12ଟା, ଆପଣ ଆଜି ଦେଖନ୍ତୁ, କାଲି ସକାଳ ଯାହା ଆପଣ ଯାହା ଆଶା କରିବେ କାଲି ସକାଳ, ଆଜି ରାତି 12 ପ୍ରାୟ ଆପଣ ଯାହାହେଲେ ବି ଏଠି ବିପଦ ରହିବ। ତେଣୁ ଆପଣ ଯାହା କରିବେ କାଲି ସକାଳ ହିଁ କରିବେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।